ଆଚରଣରେ ମଧ୍ୟ ତାହାକୁ ପ୍ରଦର୍ଶିତ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶତତ ଧନ୍ୟବାଦ ଯେ ସଂସ୍କୃତି ବିଭାଗ ଆଜି ତାର ବଜେଟ 250 କୋଟି ଟଙ୍କାରୁ କମ୍ ଥିଲା, ବର୍ଷେ ଭିତରେ ଆମେ ତାହାକୁ 500 କୋଟି ଟଙ୍କାରେ ପହଞ୍ଚେଇ ଦେଇପାରୁଛୁ।
ଓଡ଼ିଶା ପ୍ରଦେଶ ଗଠନର ଅର୍ଥାତ୍ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା, ଇଏ କେବେ ଆପଣ ଦେଖିନଥିବେ ଓଡ଼ିଶାର ରାଜନୀତି ଇତିହାସରେ ଏଭଳି ଏକ କାର୍ଯ୍ୟକ୍ରମ। ପ୍ରତିଦିନ ଓଡ଼ିଆ ଅସ୍ମିତାକୁ ନେଇକରି ଓଡ଼ିଆ ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା, ଭାଷା ଏବଂ ଖାଦ୍ୟ, ଚଳଣି ସମସ୍ତ କଥାକୁ ନେଇକରି 14 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ କାମ କରିବା ଏବଂ ଓଡ଼ିଆ ଅସ୍ମିତାକୁ ପୃଥିବୀ ଦରବାରକୁ ପହଞ୍ଚାଇବା, ଏ କାର୍ଯ୍ୟକ୍ରମ ଆଜି ଆମ ସରକାର ତାକୁ ଆଜି କରିକି ଦେଖେଇଛନ୍ତି।